ଜଳିଗଲା ଚାରିଟି ବସ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡରେ ଜଣେ ମାଲିକଙ୍କର ଛଅଟି ବସ୍ ଥିଲା। ସେଥିରୁ ଚାରିଟି ବସ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲାବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିପାରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରେ ଅଘଟଣ। ନିଆଁ ଲାଗି ଚାରିଗୋଟି ବସ୍ ପୋଡ଼ିଯାଇଛି। ନିଆଁ କିପରି ଲାଗିଲା କାରଣ ଜଣାପଡ଼ିନାହିଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗାଡ଼ି ନମ୍ବର OR 08 H 0421, OD 18 1359, OD 02 S 5033। ଆଉ ଗୋଟେ ଗାଡ଼ି ପୁରା ଜଳି ଯାଇଥିବାରୁ ତାର ନମ୍ବର ଜଣାପଡ଼ିନାହିଁ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।